Hello, hi friends, good morning. ସକାଳୁ ଉଠି ରେଡ଼ି ହେଇଗଲା ପରେ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ, କାହିଁକିନା ଆମକୁ ଯିବାର ଥିଲା ନାସିକ ତ୍ରମ୍ବକେଶ୍ୱର ଦର୍ଶନ କରିବା ପାଇଁ। ତ ସେଥିପାଇଁ ଆମେ ବାହାରି ଗଲୁ ବସ୍ ଷ୍ଟାଣ୍ଡ। ବସ୍ରେ ଗଲାବେଳେ ଭିଉ ବହୁତ ସୁନ୍ଦର ଦେଖାଯାଉଥିଲା, ତାକୁ ଦେଖି ବହୁତ ଏନ୍ଜୟ କରୁଥିଲୁ। କିଛି ସମୟ ପରେ ପହଞ୍ଚିଗଲୁ ନାସିକରେ। ନାସିକ ଠାରୁ କିଛି ଦୂରରେ ଥିଲା ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ମନ୍ଦିର ଭିତରେ ଯେତିକି ସୁନ୍ଦର ଥିଲା, ମନ୍ଦିର ବାହାରେ ଥିବା ଫୁଲ ବି ସେତିକି ସୁନ୍ଦର ଥିଲା। ଆଉ ଫୁଲ ଧରି ଚାଲିଲୁ ଆମେ ଭିତରକୁ ଦର୍ଶନ କରିବା ପାଇଁ। ଏହି ଜ୍ୟୋତିର୍ଲିଙ୍ଗ ଦର୍ଶନ କିଛି ନିଆରା ଥିଲା। ସବୁଠାରେ ତ ଶିବ ମନ୍ଦିରରେ ଲିଙ୍ଗ ଗୋଟେ ପ୍ରକାର ଥାଏ, କିନ୍ତୁ ଏଠାରେ ଗୋଟେ ଜାଗାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିଲେ। ଆଉ ସେଇ ଭିତରେ ବି ଗୋଦାବରୀ ନଦୀର ସେଇଟା ଦେଖିଲା ପରେ କିଛି ନୂଆ ଲାଗିଲା। ବାୟୋମେଟ୍ରିକ୍ ଦେଇ ଏଣ୍ଟ୍ରି କଲା ପରେ ଦର୍ଶନ ବି କରିଦେଲୁ। ଦର୍ଶନ କରିସାରିଲା ପରେ ବାହାରେ ଆସିକି ଟିକେ ଟିଫିନ୍ କରିଦେଲୁ। ତାପରେ ଯାଇଥିଲୁ ତ୍ରିବେଣୀ ଘାଟ, ସେଇଠି କୁମ୍ଭମେଳା ବି ହୁଏ। ତାପରେ ସେଇଠି ଦେଖିଲୁ ଗୋଟେ ଅର୍ଦ୍ଧନାରୀଶ୍ୱର ରୂପରେ ଥିଲେ ଶିବ ଆଉ ପାର୍ବତୀ। ତାପରେ ଯାଇଥିଲୁ ପଞ୍ଚବଟୀ ମନ୍ଦିର। ତାପରେ ସେଇ ପାଖ ଆଖରେ କିଛି ବୁଲାବୁଲି କଲୁ, ଗୋରେରାମ, କାଲେରାମ, ଲକ୍ଷ୍ମଣ ରେଖା ଟେମ୍ପଲ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁଣ୍ଡ। ଆଉ ତାକୁ ସାକ୍ଷୀ ରଖିକି ସୀତାମାତା ଅଗ୍ନି ପରୀକ୍ଷା ଦେଇଥିଲେ। ବୁଲାବୁଲି କରିସାରିଲା ପରେ ଯାଇଥିଲୁ, ଗୋଟେ ରାମଙ୍କର ବଡ଼ ଷ୍ଟାଚୁ ଥିଲା, ତାକୁ ଦେଖି ସାରିଲା ପରେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଖାଇ ପିଇ ସାରି ଘରକୁ ଫେରିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।